ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଓଁ ନମୋ ଭଗବତେ ଗୋପୀଜନବଲ୍ଲଭାୟ ନମୋ ନମଃ। ଓଁ କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ଭଜ ଗୋବିନ୍ଦ ଗୋବିନ୍ଦ ଭଜ ଭଜ ରେ,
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 ଭଜ ଗୋବିନ୍ଦ ଭଜ ଗୋବିନ୍ଦ ଭଜ,
ଭଜ ଗୋବିନ୍ଦ ଭଜ ଭଜ ଗୋବିନ୍ଦ ଭଜ,
ରାଧେ ଗୋବିନ୍ଦ ଭଜ ରାଧା ମାଧବ ଭଜ,
ରାଧେ ଗୋବିନ୍ଦ ଭଜ ରାଧା ମାଧବ ଭଜ,
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ଭଜ ରେ,
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ଭଜ ରେ,
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ଭଜ ରେ,
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ଭଜ ରେ।
बोलिए आनंद कंद भगवान की, बोलिए सच्चिदानंद भगवान की, बोलिए श्री कृष्ण गोविंद गोपाल की, बोलिए श्री राधा रानी की।
ଜୟ।
ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତିର ନିଆରା ହରିବଂଶ କାର୍ଯ୍ୟକ୍ରମକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆମେ ଗତ ଅଧ୍ୟାୟରେ ଶ୍ରବଣ କରୁଥିଲେ ଚନ୍ଦ୍ରସେନା ମାତାକୁ ଦ୍ୱାର ଜଗେଇଦେଲେ, ଦ୍ୱାଦଶ କବାଟରେ ଜଉମୁଦ ଦେଇଦେଲେ, ଆଉ ତାପରେ ନନ୍ଦ ଯଶୋଦାଙ୍କ ପାଖକୁ ଚାଲିଗଲେ। ଏପଟେ କହ୍ନେଇ କହୁଛନ୍ତି ମୁଁ କେମିତି ଯିବି ରାଧାରାଣୀ ତମେ କୁହ। କହ୍ନେଇ ଯେତେବେଳେ କହୁଛନ୍ତି, ରାଧାରାଣୀ କହୁଛନ୍ତି ତମେ ତ ପରମବ୍ରହ୍ମ ନାରାୟଣ, ଇଏ ଯାହା ଚାଲିଛି ସବୁ ତମ ମାୟାରେ ହିଁ ଚାଲିଛି। ହେ ପ୍ରଭୁ ମାୟାଧର, ତମେ କ'ଣ କରିବ ତମେ ହିଁ ଜାଣ। ନନ୍ଦ ଯଶୋଦା ଆସିବା ପୂର୍ବରୁ ତୁମେ ଏଠାରୁ ଚାଲିଯାଅ, ତାହା ନହେଲେ ବହୁତ ଅନର୍ଥ ହେଇଯିବ। ତେଣୁ ପ୍ରଭୁ କ'ଣ କହୁଛନ୍ତି? ରାଧିକା ବୋଇଲେ ତୁଇ କାହାଗେ କହୁ, ତୋ କଥା ତୁଇ ଜାଣୁ ଆଏ ମହାବାହୁ।
ତୋ କଥା ତୁହି ଜାଣୁ ଆହେ ମହାବାହୁ, ତୋ କଥା ତୁହି ଜାଣୁ ଆହେ ମହାବାହୁ।
ଅନ୍ତର୍ଯାମୀ ନାଥ ତୁଇ କର ଏ ଗମନ, ନ ପୁଣ ନନ୍ଦ ଯଶୋଦା ଆସନ୍ତି ଏ ସ୍ଥାନ।
ଆସନ୍ତି ଏ ସ୍ଥାନ ପ୍ରଭୁ ଆସନ୍ତି ଏ ସ୍ଥାନ, ଆସନ୍ତି ଏ ସ୍ଥାନ ପ୍ରଭୁ ଆସନ୍ତି ଏ ସ୍ଥାନ।
ରାଧିକା କହୁଛନ୍ତି ହେ କହ୍ନେଇ, ହେ ମହାବାହୁ, ହେ ପରମବ୍ରହ୍ମ ନାରାୟଣ, ତମ କଥା ତମେ ଜାଣ। ନନ୍ଦ ଯଶୋଦା ଆସିବା ପୂର୍ବରୁ ତମେ ଏଠାରୁ ଚାଲିଯାଅ, ତମେ ଏଠାରୁ ଚାଲିଯାଅ, ତା ନହେଲେ ବହୁତ ଅନର୍ଥ ହେଇଯିବ। ରାଧାରାଣୀଙ୍କର କଥା ଶୁଣି କହ୍ନେଇ କ'ଣ କହୁଛନ୍ତି? ଅନ୍ତର୍ଯାମୀ ନାଥ ତୁଇ କର ହେ ଗମନ, ନ ପୁଣ ନନ୍ଦ ଯଶୋଦା ଆସନ୍ତି ଏ ସ୍ଥାନ। ଗୋବିନ୍ଦ ବୋଇଲେ ତୁଇ ଭାବନା ନ କର, ଆମ୍ଭେ ଗମନ କରୁଛୁ ନନ୍ଦର ମନ୍ଦିର।
ଆମ୍ଭେ ଗମନ କରୁଛୁ ନନ୍ଦର ମନ୍ଦିର, ଆମ୍ଭେ ଗମନ କରୁଛୁ ନନ୍ଦର ମନ୍ଦିର।
ତୁହି ଏହି ମତେ କରିଥିବୁଟି ଶୟନ, ତହିଁ କି ଉପାୟ ଭିଆଅନ୍ତି ନନ୍ଦନାନ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ କହ୍ନେଇ କହୁଛନ୍ତି, ଠିକ୍ ଅଛି, ଯେତେ ଚଉମୁଦ ଦେଇଥାନ୍ତୁ ଚନ୍ଦ୍ରସେନା, ମୁଁ ନିଶ୍ଚିତ ଯିବି। ପିତାମାତା ଆସିବା ପୂର୍ବରୁ ମୋତେ ଯିବାକୁ ପଡ଼ିବ। ତେଣୁ କ'ଣ କଲେ ନା, କୃଷ୍ଣ ଯେମିତି ରୂପରେ ଶୋଇଥିଲେ ପଲଙ୍କ ଉପରେ, ସେମିତି ଗୋଟିଏ ପୀତବର୍ଣ୍ଣ ପାଟକୁ ସଜେଇ ଦେଲେ, ନୀଳବର୍ଣ୍ଣ ପାଟଟିକୁ ଦେହ କରିଦେଲେ ଏବଂ କଳାଟିଏ କଳାବର୍ଣ୍ଣର ପାଟଟିକୁ ମୁଣ୍ଡ କରିଦେଲେ। କରିସାରିବା ପରେ ଯେମିତି କୃଷ୍ଣ ଶୋଇଥିଲେ, ପ୍ରଭୁ ଶ୍ରୀକୃଷ୍ଣ ଯେମିତି ଶୋଇଥିଲେ, ଯେଉଁ ରୂପରେ ଦେଖିଥିଲେ ଚନ୍ଦ୍ରସେନା, ସେଇଭଳି ରୂପ କରିଦେଲେ ପ୍ରଭୁ। ତାପରେ ଧୀରେ ଧୀରେ ମାୟା ବଳରେ ଦ୍ୱାଦଶ କବାଟକୁ ଡେଇଁ ଚନ୍ଦ୍ରସେନାର ମାଙ୍କ ଆଗରେ ଦେଇ, ଆଗ ବାଟେ ଦେଇ ଯାଉଛନ୍ତି। ଚନ୍ଦ୍ରସେନାଙ୍କର ମା ସେମିତି ଅନେଇଛନ୍ତି, ଜାଣିପାରୁନାହାନ୍ତି କହ୍ନେଇ ଗଲା, କହ୍ନେଇ ଏପଟେ ଗଲା କି କ'ଣ ଜାଣିପାରୁନାହାନ୍ତି। ତେଣୁ ମାୟାଧରଙ୍କର ଇଏ ହେଉଛି ମାୟା। ମାୟା କରି ଚନ୍ଦ୍ରସେନା ମନ୍ଦିରରୁ ବାହାରକୁ ବାହାରି ଆସିଲେ। ତାପରେ କ'ଣ ହେଲା? କୃଷ୍ଣର ସମାନ କରି କଲେ କଳା ପାଟ, ଯେ ରୂପେ ଶୟନ କରି ଥିଲେ ନନ୍ଦ ଚାଟ। ମନୁଷ୍ୟର ରୂପ ପ୍ରାୟ କଲେ ଶରୀର, ଯେଉଁ ରୂପେ ଶୋଇଥିଲେ ପଲଙ୍କ ଉପର।
ଯେଉଁ ରୂପେ ଶୋଇଥିଲେ ପଲଙ୍କ ଉପର, ଯେଉଁ ରୂପେ ଶୋଇଥିଲେ ପଲଙ୍କ ଉପର।
ଏମନ୍ତ ମାୟା ଭିଆଇ ଦେବ ନରହରି, ରାଧିକା ମନ୍ଦିରୁ ବେଗେ ଗଲେ ସେ ବାହାରି।
ରାଧିକା ମନ୍ଦିରୁ ବେଗେ ଗଲେ ସେ ବାହାରି, ରାଧିକା ମନ୍ଦିରୁ ବେଗେ ଗଲେ ସେ ବାହାରି।
ସେପରି ଯନ୍ତ୍ର କିଳିଣୀ ମାନ ଅଛି ପଡ଼ି, ମୁଦମାନ ସେହିପରି ଦୃଢ଼େ ଅଛି ଭିଡ଼ି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ସେଇଭଳି ଯନ୍ତ୍ର କିଳିଣୀ ଯେମିତି ପଡ଼ିଥିଲା ସେମିତି ପଡ଼ିଛି। ଦ୍ୱାଦଶ କବାଟ, ଦ୍ୱାଦଶ କବାଟରେ ମୁଦ ପଡ଼ିଛି। ଦ୍ୱାଦଶ କବାଟ ପରେ ଚନ୍ଦ୍ରସେନାଙ୍କର ମାତା ସେମିତି ବସିଛନ୍ତି, ସେମିତି ବସିଛନ୍ତି। ତାଙ୍କରି ଆଗ ଦେଇ କହ୍ନେଇ ଚାଲି ଯାଉଛନ୍ତି, କିନ୍ତୁ ଟେରି ବୁଢ଼ୀ କିଛି ବି ଦେଖିପାରୁନାହାନ୍ତି, କିଛି ବି ଦେଖିପାରୁନାହାନ୍ତି। ଚନ୍ଦ୍ରସେନା ମାତା ଗେ କଲେ ଗମନ, ଚାହିଁ ରହିଅଛି ଟେରି ନ ଦେଖିଲା ପୁଣ। ତତକ୍ଷଣେ ବାଳ ରୂପ ଧରିବ ନମାଳି, ତୁରିତେ ଆପଣେ ହେଲେ ଲାଳେ ଜର ଜରି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଚୂଳର ଉପରେ ଧୂଳି ଲୁଚାଏ ମାଖିଲେ, ଶରୀର ଯାକ ଧୂଳିରେ ଧୂସରିତ ହେଲେ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ବାହାରକୁ ବାହାରି ଆସିଲେ ପ୍ରଭୁ, ପୁଣି ବାଳ ରୂପକୁ ଧାରଣ କଲେ। ବାଳ ରୂପ ଧାରଣ କରି ଧୂଳିରେ ଗଡ଼ିଗଲେ, ଗଡ଼ି ଆସିଲେ, ଲାଳେ ଜର ଜର ହେଇଗଲେ। ଚୂଳ ଉପରେ ଧୂଳି ଲୁଚାଏ ପକେଇଦେଲେ। ଧୂଳି ମେଚାଏ ପକେଇ କ'ଣ କଲେ ନା, ନିଜ ମନ୍ଦିର ଆଡ଼କୁ ଦୌଡ଼ିଲେ, ନିଜ ଗୃହକୁ ଦୌଡ଼ିଲେ। ନିଜ ଗୃହ ପାଖରେ ଯାଇ ପହଞ୍ଚିଗଲେ ଏବଂ ଦୁଆର ପାଖରେ ଗଡ଼ି ଯାଉଛନ୍ତି, କାନ୍ଦୁଛନ୍ତି, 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 ଗଡ଼ି ଯାଉଛନ୍ତି, ଗଡ଼ି ଆସୁଛନ୍ତି, ଧୂଳିରେ ଧୂସରିତ ହେଇ ଗଡ଼ି ଯାଉଛନ୍ତି, ଗଡ଼ି ଆସୁଛନ୍ତି। ଯେମିତି ମାଆକୁ ଶୁଭିବ ତାଙ୍କର କାନ୍ଦ, ପିତାମାତାକୁ ଯେମିତି ତାଙ୍କର କାନ୍ଦ ଶୁଭିବ, ସେଇଭଳି ଭାବରେ କାନ୍ଦୁଛନ୍ତି, ଗଡ଼ି ଯାଉଛନ୍ତି, ଗଡ଼ି ଆସୁଛନ୍ତି। ବୃଷ ଶୁକ୍ଳ ଦ୍ୱାଦଶୀ ତିଥି ଚନ୍ଦ୍ରବାର, ସେଦିନ ଶ୍ରୀକୃଷ୍ଣ ହେଲେ ବାଳୁତ ଆକାର। ଘଡ଼ିଏ ରାତ୍ର ମଧ୍ୟରେ ଦେବଦାମୋଦର, ସକ ସକେ ମିଳିଲେ ନନ୍ଦର ମନ୍ଦିର।
ସକ ସକ ମିଳିଲେ ନନ୍ଦର ମନ୍ଦିର, ସକ ସକ ମିଳିଲେ ନନ୍ଦର ମନ୍ଦିର।
ଆଡ଼ ହୋଇ ଶୋଇଛନ୍ତି ଦେବଶ୍ରୀପତି, ଯାହା ମାୟା ବେଦ ବ୍ରହ୍ମା ଜାଣି ନ ପାରନ୍ତି।
ଜାଣି ନ ପାରନ୍ତି ବ୍ରହ୍ମା, ଜାଣି ନ ପାରନ୍ତି, ଜାଣି ନ ପାରନ୍ତି ବ୍ରହ୍ମା, ଜାଣି ନ ପାରନ୍ତି।
ଆଡ଼ ହୋଇ ଶୟନରେ ଛନ୍ତି ବନମାଳୀ, ଦେଖ ଦେଖ ତାଙ୍କର ରଙ୍ଗର କେଳି। ଏଥିର ଉତାରେ ପୁଣି ନନ୍ଦ କଥା ଶୁଣ, ଯଶୋଦାକୁ ଡାକିଣ ସେ ବୋଲଇ ବଚନ।
ବୋଲଇ ବଚନ ସେହି ବୋଲଇ ବଚନ, ବୋଲଇ ବଚନ ସେହି ବୋଲଇ ବଚନ।
ତେଣୁ ଯଶୋଦାକୁ ଡାକିକି ନନ୍ଦରାଜା କହୁଛନ୍ତି, ହେ ଯଶୋମତୀ, ସକାଳୁ ପୁଅ ଗଲାଣି, କୋଉଠି ଖେଳୁଛି ଏପର୍ଯ୍ୟନ୍ତ ତାର ଖୋଜ ଖବର ନାହିଁ। ଯଶୋମତୀ, ତମେ ତ ଜାଣିଛ ବେଳକୁ ବେଳ କେତେ ବିପଦ ଆମ କହ୍ନେଇକି ପଡ଼ୁଛି, ତେଣୁ ତମେ କାହିଁକି ଏକୁଟିଆ ତାକୁ ଛାଡ଼ୁଛ? ନନ୍ଦରାଜା କାନ୍ଦି କହୁଛନ୍ତି, ହେ ଯଶୋମତୀ, ସକାଳୁ ମୋ କହ୍ନେଇ ଯାଇଛି ଯେ ଏପର୍ଯ୍ୟନ୍ତ ଫେରିନି, ଯାଅ ଦେଖ କୋଉଠି ଗଲା, ଭୋକରେ ଆଉଟୁ ପାଉଟୁ ହେଉଥିବ, ବିଚରା ପିଲାଙ୍କ ସହିତ ଖେଳ ଖେଳୁଛି ଯେ ଖେଳୁଛି। ତେଣୁ ମା ଯଶୋମତୀ ଚାଲିଗଲେ କହ୍ନେଇକୁ ଖୋଜିବା ପାଇଁ। କହ୍ନେଇକି ଖୋଜିବା ପାଇଁ ଡାକି ଡାକି ଯାଉଛନ୍ତି, କହ୍ନେଇରେ କହ୍ନେଇ, କହ୍ନେଇରେ କହ୍ନେଇ, ଡାକି ଡାକି ଚାଲିଛନ୍ତି ମା ଯଶୋମତୀ। ନଗରୁ ବାର ହୋଇ ଚାହେଁ ଚଉକତି, କେଉଁ ଆଡ଼େ ଗଲା ଆମ୍ଭ ପୁତ୍ର ଶ୍ରୀପତି, ଆମ୍ଭ ପୁତ୍ର ଶ୍ରୀପତି।
ଆମ୍ଭ ପୁତ୍ର ଶ୍ରୀପତି, ଆମ୍ଭ ପୁତ୍ର ଶ୍ରୀପତି।
ସମସ୍ତ ନଗର ଖୋଜି ଖୋଜି ନ ପାଇଲେ, ହରି ହରି ବୋଲିଣ ସେ ଉଚେ ଡାକ ଦେଲେ, ସେ ଉଚେ ଡାକ
ଦେଲେ, ସେ ଯେ ଉଚେ ଡାକ ଦେଲେ।
ମା ଡାକୁଛନ୍ତି କହ୍ନେଇରେ କହ୍ନେଇ, ଡାକି ଡାକି ଗୋପପୁର ସାରା ବୁଲୁଛନ୍ତି। ଆଉ କହ୍ନେଇ ଜାଣି ସାରିଲେଣି ଯେ ମା ତାକୁ ଖୋଜିବାକୁ ଆସି ସାରିଲେଣି। ଯେମିତି ମାଆକୁ ଶୁଭିବ ସେମିତି କାନ୍ଦୁଛନ୍ତି କହ୍ନେଇ। ଏହି ସମୟରେ ମା ଡାକୁଛନ୍ତି କହ୍ନେଇରେ କହ୍ନେଇରେ କହ୍ନେଇ ଡାକୁଛନ୍ତି, ଏପଟେ ଧୂଳିରେ ଧୂସର ହେଇ କାନ୍ଦୁଛନ୍ତି କହ୍ନେଇ। ରୋଦନ୍ତି ଗଡ଼ନ୍ତି ତଳେ ଲୋଟନ୍ତି ସେ ପୁଣ, ତା ସବୁ ଶୁଣନ୍ତି ଯେ ପ୍ରଭୁ ଜନାର୍ଦ୍ଦନ। ଏମନ୍ତ ନନ୍ଦ ଯଶୋଦା ନଗରୁ ବାହାର, କାହିଁ ଲୁଚି ଅଛୁ ବାବୁ ଗଳା ରତ୍ନହାର?
ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ମାତା ପିତାଙ୍କର ଡାକ ଶ୍ରୀକୃଷ୍ଣ ଶୁଣିଲେ, କୁଆଁ କୁଆଁ ହୋଇ ସେଉ କାନ୍ଦିଣ ଉଠିଲେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କାନ୍ଦୁଛନ୍ତି, ଗଡ଼ି ଯାଉଛନ୍ତି, ଗଡ଼ି ଆସୁଛନ୍ତି। ଏହି ସମୟରେ ମା ଡାକୁଛନ୍ତି, କହ୍ନେଇ କାନ୍ଦୁଛନ୍ତି, କୁଆଁ କୁଆଁ ହେଇ ବଡ଼ ପାଟିରେ କାନ୍ଦୁଛନ୍ତି ଯେମିତି ମାଆକୁ ଶୁଭିବ। ତେଣୁ କହ୍ନେଇ କାନ୍ଦୁଛନ୍ତି, ମା ଡାକୁଛନ୍ତି, କେଉଁଠି ରହିଲୁ ରେ ବାବୁ, ମୋ ଗଳାର ମାଳି, ମୋ ଗଳାର ରତ୍ନ, ଏମିତି କେତେ କ'ଣ ଡାକୁଛନ୍ତି। କଳା ମାଣିକ କେଉଁଠି ଅଛୁ ରେ ଧନ? ଡାକି ଡାକି ଆସି ପହଞ୍ଚିଗଲେ କହ୍ନେଇଙ୍କ ପାଖରେ। ପୁତ୍ର କାନ୍ଦିବାରୁ ମାତା ବେଗେ ଉଠିଗଲା, ହରି ହରି ବୋଲିଣ ସେ ନେଇ କୋଳ କଲା।
ହରି ହରି ବୋଲିଣ ସେ ନେଇ କୋଳ କଲା, ହରି ହରି ବୋଲିଣ ସେ ନେଇ କୋଳ କଲା।
ଯେତେବେଳେ ପୁଅ କାନ୍ଦୁଛନ୍ତି, ଦେଖିଦେଲେ କହ୍ନେଇ ଗଡ଼ି ଯାଉଛନ୍ତି, ଗଡ଼ି ଆସୁଛନ୍ତି। ମା ଯଶୋଦା ଧାଇଁ ଧାଇଁ ଆସି କୁଣ୍ଢେଇ ପକେଇଲେ କହ୍ନେଇକି। କହ୍ନେଇରେ, ଇଏ ତୋର କି ଅବସ୍ଥାରେ, ଇଏ ତୋର କି ଅବସ୍ଥା, କିଏ ଏମିତି କରିଛି? ଦେହରେ ତୋର ଧୂଳିରେ ଧୂସର ହେଇଯାଇଛି, ମୁଣ୍ଡରେ ତୋର କେତେ ଧୂଳି ପଡ଼ିଛି, କାହିଁକି ରେ ଧନ ଏମିତି କାହିଁକି ହେଇଛି? ତୁ ବା ପିଲାମାନଙ୍କ ସହିତ ଖେଳିବାକୁ ଆସିଥିଲୁ, କେଉଁ ପିଲା ତୋତେ ମାରିଲା, କିଏ ଏମିତି ତୋତେ କଲା, କିଏ ଏମିତି ଧୂଳିରେ ଧୂସରିତ କରିଦେଲା? ମା ଯେତେବେଳେ ଏକଥା କହୁଛନ୍ତି, କହ୍ନେଇ ଆହୁରି ଜୋରେ ଜୋରେ କାନ୍ଦୁଛନ୍ତି। ମା, ମୋତେ ଗୋପ ପୁଅମାନେ ସମସ୍ତେ ମାରୁଛନ୍ତି, ମା ମୋତେ ଗୋପ ପୁଅମାନେ ସମସ୍ତେ ମାରୁଛନ୍ତି, ସମସ୍ତେ ପିଟୁଛନ୍ତି, କାହିଁକି ମା? ଓ ସେମାନେ ବଡ଼ ବୋଲି ମୋତେ ମାରୁଛନ୍ତି, ମୁଁ ସମସ୍ତଙ୍କ ଠାରୁ ସାନ ତ ସେଇଥିପାଇଁ ସମସ୍ତେ ମୋତେ ମାରୁଛନ୍ତି, ସମସ୍ତେ ମୋତେ ପିଟୁଛନ୍ତି, କିଏ କିଏ ନେଇ ମୋତେ ଦୋଳି କରାଉଛନ୍ତି, କିଏ କିଏ ନେଇ ଘୋଡ଼ା ହେଉଛନ୍ତି, କିଏ କିଏ ମୋ ଉପରେ ବସୁଛନ୍ତି, ଆଉ କେହି କେହି ମୋତେ ଧୂଳିରେ ଧୂସରିତ କରିଦେଉଛନ୍ତି ମା। ତେଣୁ ମା, ମୁଁ ସିନା ଛୋଟଟିଏ ବୋଲି ମୋତେ ସମସ୍ତେ ଏମିତି କରୁଛନ୍ତି, ଦେଖିବ ମା, ମୁଁ ଯଦି ବଡ଼ ହେଇଥାନ୍ତି ନା, ମୁଁ ସମସ୍ତଙ୍କୁ ମାରିଥାନ୍ତି। ବାବୁ ଲୁଚି ହୋଇଯାଇ ତୋର କନାଇ, କାହିଁକି ଅପ୍ରାପ୍ତ ତୋତେ ହୋଇଲା ମାଧଇ?
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଅରକ୍ଷିତ ପ୍ରାୟ ଶୋଇଛୁ ଏଠାର, କି ଅବା ପ୍ରାପ୍ତ ହେଲା କପିତାମ୍ବର।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ନନ୍ଦ ଯଶୋଦା, ନନ୍ଦ ଆସି ପହଞ୍ଚିଗଲେ, ନନ୍ଦରାଜା ଆସି ପହଞ୍ଚିଗଲେ, ଦେଖିଲେ କହ୍ନେଇ ତାଙ୍କର ଗଡ଼ୁଛନ୍ତି, ଗଡ଼ି ଆସୁଛନ୍ତି। କୋଳରେ ଧରି ପକେଇଲେ, ବାବୁରେ ଇଏ କ'ଣ ଏମିତି ସବୁ କିଏ କଲା? ଯଶୋମତୀ କହୁଛନ୍ତି, କିଏ ତୋତେ ମାଇଲା କହ କହ୍ନେଇ, କହରେ କଳାମାଣିକ, କିଏ ତୋତେ ମାଇଲା, ତୋତେ କ'ଣ ଅଭାବ ହେଇଛି କହ, କାହିଁକି ଧୂଳିରେ ଗଡ଼ୁଛୁ କହ, କିଛି ଅଭାବ ଯଦି ଅଛି ମୋତେ କହରେ ବାପା, ମୁଁ ତୋତେ ସବୁ ଆଣିକି ଦେବି। ନନ୍ଦ ଯଶୋଦା ବଇଲେ କାନ୍ଦୁ କାହିଁ ପାଇଁ, ତୋର କାନ୍ଦିବାରେ ମୁଇଁ ଲୁଚି ହୋଇଯାଇ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ପିଲାଟିଏ କାନ୍ଦୁଥିବ, ବାପା ମା ଦୁଇ ଜଣ କେତେ ଅଧୈର୍ଯ୍ୟ ହେଇଯାଆନ୍ତି, ସେ ପିଲାଟି କାହିଁକି କାନ୍ଦୁଛି? କିନ୍ତୁ କାନ୍ଦୁଥିବ କାନ୍ଦୁଥିବ, ଯେତେ କହିଲେ ବି କ'ଣ ଅଝଟ, କାହିଁକି କାନ୍ଦୁଛୁ ବାପା କହିଦେ, ଯାହା ମାଗିବୁ ତାହା ଦେବି, କହିଦେ। କିନ୍ତୁ କିଛି କହୁନଥିବେ। ସେତେବେଳେ ବାପା ମାଆଙ୍କର ମନ କ'ଣ ହେବ?
ଆଜି ନନ୍ଦ ଯଶୋଦାଙ୍କର ମନ ସେମିତି ହେଉଛି। ନନ୍ଦ ଯଶୋଦା ଆଜି କାନ୍ଦୁଛନ୍ତି, କହ ବାପା, କାହିଁକି ତୁ ଏଠି ଗଡ଼ୁଛୁ, କ'ଣ ପାଇଁ କାହିଁକି ଏଠି ଗଡ଼ୁଛୁ କହ। କହ୍ନେଇ କହୁଛନ୍ତି, ନାହିଁ ମା, ମୋର କିଛି ହେଇନି, ମୋର କିଛି ଅପ୍ରାପ୍ତ ହେଇନି, ମୋତେ ତ ସବୁ ଆପଣମାନେ ଦେଇଛନ୍ତି, ସବୁ ଦେଇଛନ୍ତି ମା, ମୁଁ ସବୁ ପାଇଛି। କିନ୍ତୁ ମା, ଏତିକି ମୋର ଦୁଃଖ ଯେ ମୁଁ ସାନ ହେଇଗଲି, ସମସ୍ତେ ମୋ ଠାରୁ ବଡ଼ ହେଇଗଲେ, ସେଇଥିପାଇଁ ସମସ୍ତେ ଗୋଟିଏ ଗୋଟିଏ କରି ମୋତେ ମାଡ଼ ମାରୁଛନ୍ତି, ସମସ୍ତେ ଗୋଟି ଗୋଟି କରି ମୋତେ ଧୂଳି ଫିଙ୍ଗୁଛନ୍ତି, ସମସ୍ତେ ଗୋଟି ଗୋଟି କରି ମୋତେ ଅତ୍ୟାଚାର କରୁଛନ୍ତି। କହ୍ନେଇ କ'ଣ କହୁଛନ୍ତି କାନ୍ଦିକି ମାଆଙ୍କ ପାଖରେ? ଗୋବିନ୍ଦ ବଇଲେ ପିତା ଖେଳି ଯାଇଥିଲି, ପୁଅଙ୍କ ଠାରୁ ଅପାର ମାଡ଼ ମୁଁ ଖାଇଲି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଗୋପାଳ ପୁଅ ଯେ ମୋତେ ମାଡ଼ ହିଁ ମାରନ୍ତି, ଗୋଟିଏ ଗୋଟିଏ କରି ଧରିଣ ନିଅନ୍ତି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କହିଲେ ପିତା, ଏଇ ଯେଉଁ ଗୋପାଳ ପୁଅମାନଙ୍କ ସହିତ ଖେଳୁଥିଲି, ଗୋଟିଏ ଗୋଟିଏ କରି ମୋତେ ମାଡ଼ ମାରୁଛନ୍ତି, ଜଣେ ଜଣେ କରି ମୋତେ ଧୂଳି ଫିଙ୍ଗୁଛନ୍ତି, ତେଣୁ ସମସ୍ତେ ମୋ ଉପରେ ଦାଉ ସାଧୁଛନ୍ତି। ଦେଖ ଦେଖ ପିତା ମୋର ମୁଣ୍ଡର ଉପରେ ବାଲି ଫିଙ୍ଗି ଦେଇ କଲେ ଧୂଳିରେ ଧୂସରେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ପିତା, ମୋତେ ଯେତେବେଳେ ଗୋପ ପୁଅମାନେ ମାରୁଛନ୍ତି ନା, ସମସ୍ତେ କହୁଛନ୍ତି ତୁ ଅପୁଆ ଘରର ପୁଅ, ତେଣୁ ଅପୁଆ ଘରର ପୁଅ, ତୁ ନନ୍ଦର ନନ୍ଦନ ନୁହଁ। କେହି ପୁଅ ମୋତେ ନେଇ ଥରେ ଦୋଳି କରି, 7 5 ମେଳି ହୋଇ ନେଲେ କଷେ ଧରି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ମୋତେ କେତେ କଥା ଗାଳି ଦେଉଛନ୍ତି, ମୋତେ କେତେ କଥା କହୁଛନ୍ତି, ମୋତେ ସମସ୍ତେ ମିଳିମିଶିକି ମାରୁଛନ୍ତି। ତେଣୁ ସେଇଥିପାଇଁ ମୁଁ ଚିନ୍ତା କଲି, ଆଜିଠାରୁ ମୁଁ ତୋ ଘରେ ରହିବିନି, କେବେ ତୋ ଘରେ ରହିବିନି। ସେଇଥିପାଇଁ ମୁଁ ବାହାରେ ଗଡ଼ୁଛି, ସେଇଥିପାଇଁ ମୁଁ ବାହାରେ ଗଡ଼ୁଛି। ନନ୍ଦ ଯଶୋଦାଙ୍କ ମନ କେମିତି ହେଉଥିବ? ପୁଅର ଯେତେବେଳେ ଏଭଳି କଥା ଶୁଣିବେ, ସେତେବେଳେ ମାତା ପିତା ଦୁଇ ଜଣଙ୍କର ଅବସ୍ଥା କ'ଣ ହେଉଥିବ? ସୁନ୍ଦର କଥାମୃତ ଯାହାକୁ ଆପଣମାନେ ଶୁଣୁଛନ୍ତି, ଖଣ୍ଡିକିଆ ହରିବଂଶ ପ୍ରଭୁ ଶ୍ରୀକୃଷ୍ଣଙ୍କର ଲୀଳା କଥା, ଯାହାକୁ ଲେଖିଛନ୍ତି ନାରାୟଣ ଦାସ। ତେଣୁ ସୁନ୍ଦର ଭାବରେ ସୁନ୍ଦର କଥା କୃଷ୍ଣଙ୍କର ଲୀଳାମୃତ ଆମେ ଶ୍ରବଣ କରିବା ଆଗାମୀ ଅଧ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଆଜିର କାର୍ଯ୍ୟକ୍ରମରୁ ବିଦାୟ ନେବା ପୂର୍ବରୁ ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରିବା। ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ, ହରି ବୋଲ ହରି ବୋଲ ହରି ବୋଲ,
ହରି ବୋଲ ହରି ବୋଲ ହରି ବୋଲ, ହରି ବୋଲ ହରି ବୋଲ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,